ଭର୍ତ୍ତୃହରିଙ୍କ ମୁଖା ଖୋଲିଲେ କାର୍ତ୍ତିକ ପାଣ୍ଡିଆନ। କହିଲେ, ବିଜେଡି ପାଇଁ 6 ଥର ସଂସଦକୁ ଯାଇଥିଲେ ଭର୍ତ୍ତୃହରି। ବିଜେଡିରେ ଥାଇ ଦଳ ପ୍ରତି କରିଥିଲେ ବିଶ୍ୱାସଘାତକତା। କଟକ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ବିଜେଡି ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। କଟକ ନିର୍ବାଚନୀ ପ୍ରଚାର ସଭାରେ ମହତାବଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଭର୍ତ୍ତୃହରି ଦୈହିକ ଭାବେ ବିଜେଡିରେ ଥିଲେ, କିନ୍ତୁ ମାନସିକ ଭାବେ ବିଜେପିରେ ଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଭର୍ତ୍ତୃହରିଙ୍କୁ ଯେଉଁ ଦଳ ସଂସଦକୁ 6 ଥର ପଠାଇଥିଲା, ସେ ସେହି ଦଳ ବିରୋଧରେ ବିଶ୍ୱାସଘାତକତା କରିଥିଲେ ବୋଲି ପାଣ୍ଡିଆନ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଭର୍ତ୍ତୃହରି 6 6 ଥର ସଂସଦକୁ ଯାଇଥିଲେ, କିନ୍ତୁ ସଂସଦରେ ଭାଷଣ ଦେବା ସମୟରେ ସେ ନିଜ ରାଜ୍ୟ ଓ ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ଯାଇଥିଲେ। କୋଭିଡ ମୁକାବିଲା ନେଇ ସଂସଦରେ ଭର୍ତ୍ତୃହରି ଦେଇଥିବା ଭାଷଣର ଉଦାହରଣ ଦେଇ ପାଣ୍ଡିଆନ ଏଭଳି କହିଛନ୍ତି। ପାଣ୍ଡିଆନ କହିଛନ୍ତି ଯେ ସଂସଦରେ 20 ମିନିଟ୍ ଧରି ଭର୍ତ୍ତୃହରି ଭାଷଣ ଦେଇଥିଲେ, କିନ୍ତୁ ଭାଷଣରେ ପଦୁଟିଏ ଓଡ଼ିଶାର ସରକାର କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବାବଦରେ କହିନଥିଲେ। କୋଭିଡ ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ସମସ୍ତେ ସ୍ୱୀକାର କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଦେଶର ବିଭିନ୍ନ ରାଜ୍ୟକୁ ଓଡ଼ିଶା ଅମ୍ଳଜାନ ପଠାଇଥିଲା, କିନ୍ତୁ ସେ କଥା ଭର୍ତ୍ତୃହରିଙ୍କ ଭାଷଣରେ ନଥିଲା। ଏ ସମ୍ବନ୍ଧରେ ଅଧିକ ସୂଚନା ଦେଇ ପାଣ୍ଡିଆନ କହିଥିଲେ ଯେ ଭର୍ତ୍ତୃହରିଙ୍କ ଭାଷଣ ପରେ ମୁଁ ତାଙ୍କ ସହିତ କଥା ହୋଇଥିଲି ଏ ବାବଦରେ, କାରଣ ମୋତେ ଏହି ଘଟଣା ବହୁତ ଦୁଃଖ ଦେଇଥିଲା। ମୁଁ ତାଙ୍କୁ ପଚାରିଥିଲି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ 6 ଥର ଲୋକସଭାକୁ ପଠାଇଛନ୍ତି, କିନ୍ତୁ ଆପଣ ଥରେ ମଧ୍ୟ ନିଜ ଭାଷଣରେ ଓଡ଼ିଶା କଥା କହିଲେ ନାହିଁ, କୋଭିଡ ମୁକାବିଲାରେ ଓଡ଼ିଶାର ଭୂମିକା କଥା କହିଲେ ନାହିଁ। ସେହିଦିନ ମୁଁ ଜାଣିଥିଲି ଯେ ସେ ଆମ ସହିତ ଫିଜିକାଲି ଅଛନ୍ତି, ମାନସିକ ଭାବେ ନାହାନ୍ତି। ସେ ସେବେଠାରୁ ଦଳରୁ ବାହାରି ଯାଇଥିଲେ, ଏବେ ବାହାରି ନାହାନ୍ତି। Bureau report, Rising Odisha.